ନମସ୍କାର, ମୁଁ ବନ୍ଦିତା। ମହାରାଷ୍ଟ୍ରରେ ସୃଷ୍ଟି ହେବ କି ରାଜନୈତିକ ସଙ୍କଟ? ବିଜେପିର ହାତ ଛାଡ଼ିବେ କି ଏକନାଥ ସିନ୍ଦେ? ଏମଭିଏରୁ ଏନସିପି ଓହରି ଯିବା ନେଇ ଚର୍ଚ୍ଚା। ଶରଦ ପାୱାରଙ୍କ ଇଚ୍ଛା ଶକ୍ତି ବୟାନର ଗତି କୁଆଡ଼େ? ଏପଟେ କର୍ଣ୍ଣାଟକରେ ଜମିଲାଣି ନିର୍ବାଚନୀ ପ୍ରଚାର। ଗୋଟିଏ ଦିନରେ ମଇଦାନରେ ଅମିତ ଶାହା, ଜେପି ନଡ୍ଡା, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଡବଲ ଇଞ୍ଜିନ ସରକାରର ଫାଇଦା ବଖାଣିଲା ବିଜେପି, ଦୁର୍ନୀତି ବାଣ ମାରିଲା କଂଗ୍ରେସ। ଅନ୍ୟପଟରେ ସରକାର ଶୁଣିଲେନି, କମିଟି ବି କିଛି କଲାନି, ଶେଷରେ ପୁଣି ଧାରଣାରେ ବସିଲେ ମଲ୍ଲଯୋଦ୍ଧା। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ନ୍ୟାୟ ପାଇଁ ଲଢ଼େଇ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ବ୍ରିଜଭୂଷଣ ସିଂଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ମହାରାଷ୍ଟ୍ରରେ ସୃଷ୍ଟି ହେବ କି ସତ୍ତା ସଙ୍କଟ? ଗଡ଼ି ପଡ଼ିବ କି ସିନ୍ଧେ ସରକାର? ବିରୋଧୀ କ୍ୟାମ୍ପରେ ହେବ କି କମ୍ପନ? ଏମଭିଏରୁ ଓହରି ଯିବ କି ଏନସିପି? ଏକନାଥଙ୍କ ସ୍ଥାନରେ ଅଜିତ ପାୱାରଙ୍କ ନେତୃତ୍ୱରେ ନୂଆ ସରକାର ଗଢ଼ିବ କି ବିଜେପି? ବିଜେପି ଆଚରଣକୁ ନେଇ ଶିବସେନାର ଆକଳନ, ଅଜିତ ପାୱାରଙ୍କ ନୀରବ ସଂକେତ ଏବଂ ଶରଦ ପାୱାରଙ୍କ ଇଚ୍ଛାଶକ୍ତି ବୟାନ ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ମହାସଙ୍କଟର ଆଶଙ୍କା ଛିଡ଼ା କରିଛି। 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ ରାଜ୍ୟ ରାଜନୀତିରେ ହଲଚଲ ବଡ଼ ପରିବର୍ତ୍ତନର ସଂକେତ ଦେଉଛି।
ମହାରାଷ୍ଟ୍ର ମହାସଙ୍କଟ ପାର୍ଟ 2। ସିନ୍ଦେ ଫଡନବିସ କେମିଷ୍ଟ୍ରିରେ କେଁ? ସିଏମ୍ ସିଟ୍ ଉପରେ ଅଜିତଙ୍କ ଆଖି। ପାୱାରଙ୍କ ଇଚ୍ଛାକୁ ନେଇ ଏମଭିଏରେ କମ୍ପନ। 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହେବ କି ମହାସଙ୍କଟ? ରାଜ୍ୟ ରାଜନୈତିକ ସମୀକରଣ ହେବ କି ବଡ଼ ପରିବର୍ତ୍ତନ? ବିଜେପି ସିନ୍ଧେ ଶିବସେନା ସରକାରରେ ଲାଗିବ କି ଗ୍ରହଣ? ମୁଖ୍ୟମନ୍ତ୍ରୀ ପଦ ହରାଇବେ କି ଏକନାଥ ସିନ୍ଦେ? ଅଜିତ ପାୱାରଙ୍କ ଏନସିପି ସହ ନୂଆ ଗଠବନ୍ଧନରେ ବାନ୍ଧି ହେବ କି ବିଜେପି?
ମହାରାଷ୍ଟ୍ର ସରକାରଙ୍କୁ ନେଇ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଯେମିତି ଭାବରେ ଶିବସେନା ନେତା ସଞ୍ଜୟ ରାଉତ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି ଯେ 15 ଦିନ ଭିତରେ ଶିବସେନା ବିଜେପି ନେତୃତ୍ୱାଧୀନ ସରକାରର ପତନ ହେବ, ସିନ୍ଦେ ସରକାରର ପତନ ହେବ। ବର୍ତ୍ତମାନ ସେଇ ନିଆଁରେ ଘିଅ ଢାଳିବା ଭଳି କାମ କରିଛନ୍ତି ଉଦ୍ଧବ ଠାକରେଙ୍କ ଯୁକ୍ତି, ଯେତେବେଳେ କି ଉଦ୍ଧବ ଠାକରେ କହିଛନ୍ତି କି ଯେକୌଣସି ସମୟରେ ମହାରାଷ୍ଟ୍ରରେ ନିର୍ବାଚନ ହୋଇପାରେ। ଏହା ରାଜନୀତି କରିଛି ଆହୁରି ରୋଚକ।
ପ୍ରଥମେ ଶିବସେନା ମୁଖପାତ୍ର ସାମ୍ନାରେ ସଞ୍ଜୟ ରାଉତଙ୍କ ଡେଥ୍ ୱାରେଣ୍ଟ ଉପାଖ୍ୟାନ, ପରେ ଅଜିତ ପାୱାରଙ୍କ ସ୍ପଷ୍ଟୀକରଣ। ସଞ୍ଜୟ ଏବଂ ଅଜିତଙ୍କ କଥା କଟାକଟି ଅବ୍ୟାହତ ରହିଥିବା ବେଳେ ସଞ୍ଜୟଙ୍କ ସଂକେତକୁ ଦିଶା ଦେଇଛନ୍ତି ଉଦ୍ଧବ। ଜଲଗାଁव ଜନସଭାରେ ଉଦ୍ଧବ ଖୁଲାସା କରିଛନ୍ତି ଯେ ମହାରାଷ୍ଟ୍ରରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନିର୍ବାଚନ, ଆଉ ଏଥିପାଇଁ ତାଙ୍କ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଉଦ୍ଧବଙ୍କ ବୟାନର ଦୁଇଟି କଥା ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଥମଟି, ମୁଖ୍ୟମନ୍ତ୍ରୀ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ କେମିଷ୍ଟ୍ରିରେ କେଉଁଠି ନା କେଉଁଠି କେଁ ରହିଛି। ଦ୍ୱିତୀୟଟି, ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ରାୟ। ଉଦ୍ଧବ ଗୋଷ୍ଠୀର ଦାବି, ଶିବସେନା ବିଧାୟକଙ୍କ ମାମଲାରେ ଖୁବ୍ ଶୀଘ୍ର ଆସିବ ସୁପ୍ରିମକୋର୍ଟଙ୍କ ରାୟ, ଆଉ ଏହି ରାୟ ସେମାନଙ୍କ ସପକ୍ଷରେ ଯିବ। କେବଳ ସେତିକି ନୁହେଁ, ସିନ୍ଧେ ସରକାର ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ। ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ କି ବୋଲି ଉଦ୍ଧବ ପ୍ରଶ୍ନ କରିଛନ୍ତି। ଉଦ୍ଧବଙ୍କ ପ୍ରଶ୍ନର ଗୁରୁତ୍ୱ ବି ରହିଛି, କାରଣ ଚର୍ଚ୍ଚା ହେଉଛି 2024 ବିଧାନସଭା ନିର୍ବାଚନ ସମୟରେ ସିନ୍ଧେ ଗୋଷ୍ଠୀକୁ ଝଟକା ଦେଇପାରେ ରାଜ୍ୟ ବିଜେପି। ରାଜ୍ୟ ବିଜେପି ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପାଟିଲ କହୁ କହୁ କହି ପକାଇଛନ୍ତି ଯେ ବିଧାନସଭାର 288 ଆସନ ମଧ୍ୟରୁ ସିନ୍ଧେ ଗୋଷ୍ଠୀକୁ 48ଟି ଦେବ ବିଜେପି, ଯାହାକୁ ନେଇ ସିନ୍ଧେ ଗୋଷ୍ଠୀକୁ ନିଶାନା ବନାଇଛି ଉଦ୍ଧବ ଗୋଷ୍ଠୀ।
ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେକୁ ଉଦ୍ଧବଙ୍କ ଶିବସେନା କ୍ୟାମ୍ପ ପକ୍ଷରୁ କରାଯାଇଛି ତାତ୍ସଲ୍ୟ। ଯେମିତି ଭାବରେ ଶିବସେନାର ଅଧ୍ୟକ୍ଷ ତାତ୍ସଲ୍ୟ କରିଛନ୍ତି ଏବଂ ସିଧାସଳଖ ଉଦ୍ଧବଙ୍କ କ୍ୟାମ୍ପ ଏକଥା ମଧ୍ୟ ଜତାଇ ଦେଇଛି, ଯିଏ ବାଲାସାହେବ ଠାକରେଙ୍କ ଲିଗାସି ଠାରୁ, ତାଙ୍କ ବିଚାରଧାରା ଠାରୁ, ତାଙ୍କର ନୀତି ଠାରୁ ଯିଏ ଦୂରେଇ ଗଲା, ତାକୁ ବିଜେପି ବି ଖୁବ୍ ଶୀଘ୍ର କୋଣଠେସା କରିପାରେ। ଏକଥା ମଧ୍ୟ ନିର୍ବାଚନରେ, ଏକଥା ମଧ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ।
2024ରେ ଲୋକସଭା ନିର୍ବାଚନ, ଏହା ସହିତ ହେବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଦୁଇଟି ଯାକର ଫଳାଫଳ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। 2019ରେ ବିଜେପି ଶିବସେନା ମିଳିତ ଭାବେ ଲଢ଼ିଥିଲେ। ରାଜ୍ୟରେ ମୋଟ 48 ଲୋକସଭା ଆସନରୁ ମେଣ୍ଟ ହାତେଇଥିଲା 41 ଆସନ। ବିଜେପି 23ରେ ବିଜୟୀ ହୋଇଥିବା ବେଳେ ଶିବସେନା ଖାତାରେ ପଡ଼ିଥିଲା 18। ଏବେ କିନ୍ତୁ ଶିବସେନା ଦୁଇ ଫାଳ, ବିଜେପି ସହ ହାତ ମିଳାଇଛି ସିନ୍ଧେ ଗୋଷ୍ଠୀ। ଅପରପକ୍ଷରେ କଂଗ୍ରେସ ଏବଂ ଏନସିପି ସହ ମିଶି ମହାବିକାଶ ଅଘାଡ଼ି ଏମଭିଏ ଗଢ଼ିଛି ଉଦ୍ଧବ ଶିବସେନା।
ତେଣୁ 2024 ଫଳାଫଳକୁ ନେଇ ସନ୍ଦେହରେ ବିଜେପି। ରାଜନୀତି ବିଶାରଦଙ୍କ ଆକଳନ, ଯଦି ନିର୍ବାଚନ ଯାଏଁ ଏମଭିଏ ଅତୁଟ ରହେ, ଅର୍ଥାତ୍ ଯଦି 2024ରେ ମହାରାଷ୍ଟ୍ରରେ ବିଜେପି ସିନ୍ଧେ ଏବଂ କଂଗ୍ରେସ ଏନସିପି ଉଦ୍ଧବ ସେନା ମଧ୍ୟରେ ସିଧାସଳଖ ମୁକାବିଲା ହୁଏ, ତେବେ ସଂଖ୍ୟାଗଣିତରେ ପଛରେ ପଡ଼ିପାରେ ବିଜେପି। 2022ରେ ସଫଳ ହୋଇଥିଲା ଅପରେସନ ଲୋଟସ୍। ଶିବସେନାକୁ ଦୁଇ ଭାଗ କରିଦେଇଛି ପଦ୍ମଦଳ। ଏବେ ବିଜେପି ଟାର୍ଗେଟରେ ରହିଛି କି ଏନସିପି? 2019ରେ ଏନସିପି ନେତା ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦର ଲୋଭ ଦେଖାଇ ରାତି ଅଧିଆ ସରକାର ଗଢ଼ିଥିଲେ ବିଜେପି ନେତା ଦେବେନ୍ଦ୍ର ଫଡନାବିସ। ହେଲେ ଶରଦ ପାୱାରଙ୍କ ପାୱାର ପ୍ଲେ ଆଗରେ ଫସର ଫାଟିଥିଲା ଫଡନାବିସଙ୍କ ଅପରେସନ ଡନ୍। ଏବେ ଅପରେସନ ଲୋଟସ୍ 2 ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। କାଳେ ବିଜେପି ଅଜିତଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପଦ ଅଫର କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଉଦ୍ଧବ ଶିବସେନାର ଏହି ସଙ୍ଗୀନ ଅଭିଯୋଗ ଭିତ୍ତିହୀନ ବୋଲି ନିଜେ ଅଜିତ ସ୍ପଷ୍ଟୀକରଣ ରଖିସାରିଛନ୍ତି ସତ। ତେବେ ନିଆଁ ନଥିଲେ ଧୂଆଁ ବାହାରିଲା ପ୍ରଶ୍ନ ଉଙ୍କି ମାରୁଛି। ଅଜିତ ପାୱାରଙ୍କ ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଯାହାକୁ ବିଜେପି କିମ୍ବା ଉଦ୍ଧବ ସେନା କେତେ ବୁଝିଛନ୍ତି ତାହା ତ ଦୂରର କଥା, ନିଜେ ଏନସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ସଠିକ ଭାବେ ମାପି ପାରିନାହାନ୍ତି। କେବଳ ମେଣ୍ଟ ଧର୍ମ ପାଳନ ପାଇଁ ଶରଦ ପାୱାର ପୁତୁରା ଅଜିତଙ୍କ ଉପରେ ମାପି ଚୁପି ବୟାନ ଦେଉଛନ୍ତି। ତେବେ ଶରଦ ପାୱାରଙ୍କ ନୂଆ ବୟାନ ମେଣ୍ଟ ସହଯୋଗୀ କଂଗ୍ରେସ ଏବଂ ଉଦ୍ଧବ ଶିବସେନାକୁ ନିରାଶ କରିଛି। ଶରଦ କହିଛନ୍ତି ଯେ ଏକାଠି ରହିବାକୁ ଇଚ୍ଛା ଅଛି, କିନ୍ତୁ କେବଳ ଇଚ୍ଛା ଶକ୍ତି ଯଥେଷ୍ଟ ନୁହେଁ। ଆମେ ଏପର୍ଯ୍ୟନ୍ତ ସିଂହାସନ ଭାଗବଣ୍ଟା କିମ୍ବା ମେଣ୍ଟ ଧର୍ମର ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା କରିନାହୁଁ। ତେଣୁ ପରବର୍ତ୍ତୀ ମେଣ୍ଟକୁ ନେଇ ଏବେଠୁ କେମିତି କହିହେବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ସିନିୟର ପାୱାର।
एकत्र काम करायची इच्छा आहे, पण इच्छाच नेहमी पुरेशी नसते. जागांचं वाटप, त्याच्यात काही इश्यू आहेत का नाही, ते अजून केलंच नाही, ते कसं सांगता येईल?
କାହିଁକି ଏମିତି କହିଲେ ସିନିୟର ପାୱାର? ଶରଦଙ୍କ ବୟାନରେ କାହା ପ୍ରତି ଥିଲା ଇଙ୍ଗିତ? ଏମଭିଏକୁ ନେଇ ଖୁସି ନାହାନ୍ତି କି ଏନସିପି ସୁପ୍ରିମୋ? ଗଣମାଧ୍ୟମ ଆଗରେ ଏପରି କହିବାର ଉଦ୍ଦେଶ୍ୟ କିଛି ଭିନ୍ନ ଅଛି କି? ଏମଭିଏରୁ ଓହରିବାକୁ ଚାହୁଁଛି କି ଏନସିପି? ଅଜିତକୁ ଢାଲ କରି ଏମଭିଏକୁ କଳା ବାର୍ତ୍ତା ଦେଲେ କି ଶରଦ ପାୱାର? ଏହା ପାୱାରଙ୍କ ନିଜ ମନର କଥା ନା ଅଜିତଙ୍କ ଚାପ? ଅଜିତ ପାୱାରଙ୍କ ମୁଖ୍ୟମନ୍ତ୍ରୀ ହେବାର ଅଭିପ୍ସାକୁ ପୂରା କରିବାକୁ ଚାହୁଁଛନ୍ତି କି ସିନିୟର ପାୱାର? ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ନେଇ ପରୋକ୍ଷ ସଂକେତ ଦେଇସାରିଥିବା ବେଳେ ଏନସିପିକୁ ବଞ୍ଚାଇବାକୁ ଦ୍ୱନ୍ଦ୍ୱରେ ନାହାନ୍ତି ତ ଶରଦ? ଶରଦ ପାୱାରଙ୍କ ଇଚ୍ଛାଶକ୍ତି ବୟାନକୁ ନେଇ ବିଜେପି ଉପରକୁ ଠେଲିଛି ଉଦ୍ଧବ ଶିବସେନା। ସଞ୍ଜୟ ରାଉତଙ୍କ ଜବାବ, ବିଜେପି ସବୁ ଦଳକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କରୁଛି। ଶିବସେନା ଉପରେ ବିଜେପିର ପ୍ରୟୋଗ ସଫଳ ହୋଇଛି। ତେବେ ଏମଭିଏ ଅତୁଟ ରହିବ ଏବଂ 2024ରେ ମହାବିକାଶ ଅଗାଡ଼ି ମିଳିତ ଭାବେ ନିର୍ବାଚନ ଲଢ଼ିବ ବୋଲି ଜୋର ଦେଇ କହିଛନ୍ତି ସଞ୍ଜୟ।
ये बीजेपी को लेकर इशारा है। मैं मेरी जानकारी बता सकता हूं। भारतीय जनता पार्टी हर पार्टी को तोड़ना चाहती है पूरे देश में। जो विपक्ष में मजबूत पार्टी है, चाहे शिवसेना हो, चाहे कांग्रेस हो, चाहे एनसीपी हो, चाहे तृणमूल हो, सभी को तोड़कर अपनी पार्टी बनाना चाहते हैं। उनके पास ओरिजिनल कुछ नहीं, सब कुछ डुप्लीकेट माल है उनके पास, सब चाइना का माल है, वो जल्दी खत्म हो जाएगा। तो इससे पार्टी बनाकर आप अपनी विचारधारा जो है, जो आप नहीं बची है, वो आप कैसे सरकारें चलाएंगे? तो पवार साहब ने जो कहा है वो हमारा कहना है। ये धंधा जो है बीजेपी वॉशिंग मशीन का बंद कर दो, ये लॉन्ड्री बंद कर दो।
मैं इतना ही कहूंगा, आदरणीय शरद पवार साहब ये बड़े अनुभवी नेता है। उनका जो वक्तव्य है ये महत्वपूर्ण है और उसको हमेशा जो कहते हैं उसमें गांभीर्य होता है, गंभीरता होती है। इतना ही मैं कहूंगा। जिनको जो सोचना है, समझना है, वो समझ ले।
ମହାରାଷ୍ଟ୍ର ରାଜନୀତିରେ ମେଣ୍ଟ ଧର୍ମ ପାଳନ ଏକ ଆହ୍ୱାନ ମାତ୍ର, କେବେ ବି ସମ୍ପୂର୍ଣ୍ଣ ସଫଳ ହୋଇନି ମେଣ୍ଟ ରାଜନୀତି। 2024 ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଛି ଆଉ ଏକ ବଡ଼ ଚ୍ୟାଲେଞ୍ଜ। ବିଜେପି ସିନ୍ଧେ ସେନା ଶାସକ ମେଣ୍ଟ ହେଉ କିମ୍ବା କଂଗ୍ରେସ ଏନସିପି ଉଦ୍ଧବ ଶିବସେନାଙ୍କ ଏମଭିଏ, କାହା ମେଣ୍ଟ ରହିବ ଆଉ କାହା ମେଣ୍ଟରେ ସୃଷ୍ଟି ହେବ ଫାଟ, ଏବେଠୁ ଆକଳନ କରିବା କଷ୍ଟକର। ତେବେ ଅଜିତ ପାୱାରଙ୍କ ସିଏମ୍ ଫଣ୍ଡାକୁ ହାଲକା ଭାବେ ମଧ୍ୟ ନେଇ ହେବ ନାହିଁ। Bureau report, news 18 Odia.
କର୍ଣ୍ଣାଟକରେ ଜମୁଛି ପ୍ରଚାର। ମଇଦାନରେ ବିଜେପି ଓ କଂଗ୍ରେସର ହେଭିୱେଟ୍।
ଡବଲ ଇଞ୍ଜିନ୍ ସରକାରର ଫାଇଦା ବଖାଣି ବିଜେପି ପାଇଁ ବାଜା ବଜାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଆଖୁଚାଷୀ ଏବଂ ଯୁବବର୍ଗଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ମଙ୍ଗଳବାର ପ୍ରିୟଙ୍କା ଗାନ୍ଧୀ କର୍ଣ୍ଣାଟକ ଆସିବାକୁ ଥିବା ବେଳେ ବିଜେପି ପାଇଁ କ୍ୟାମ୍ପେନିଂ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ପ୍ରଚାର। କର୍ଣ୍ଣାଟକରେ ହାଇ ଡେସିବଲ ପ୍ରଚାର ମଇଦାନରେ ଉଭୟ ବିଜେପି ଓ କଂଗ୍ରେସର ହେଭିୱେଟ୍। ହାସନରେ ବିଶାଳ ରାଲି କରି ବିଜେପି ପାଇଁ ବାଜା ବଜାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରବିବାରଠାରୁ 3 ଦିନିଆ କର୍ଣ୍ଣାଟକ ଗସ୍ତରେ ଥିବା ବିଜେପି ନିର୍ବାଚନୀ ଚାଣକ୍ୟ ଅମିତ ଶାହା ସୋମବାର ପ୍ରଥମେ ଚାମୁଣ୍ଡେଶ୍ୱରୀ ଦେବୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ଆଉ ତାପରେ ହାସନରେ କରିଥିଲେ ବିଶାଳ ରାଲି। ହାସନ ପରେ ବାଗଲକୋଟ ଜିଲ୍ଲାର ଡେରାଡଲ, ବିଜୟପୁରା ଜିଲ୍ଲାର ଦେବରହିପାର୍ଗି ଏବଂ ୟାଦଗିରି ଜିଲ୍ଲାରେ ପ୍ରଚାର କରିଛନ୍ତି ଶାହା। ଟେରାଡଲ ଏବଂ ଦେବରହିପାର୍ଗିରେ ରାଲି କରିବା ସହ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି। ସେହିପରି ୟାଦଗିରିରେ କରିଛନ୍ତି ରୋଡ ଶୋ। କଂଗ୍ରେସକୁ ଟାର୍ଗେଟ କରିବା ସହ ଡବଲ ଇଞ୍ଜିନ୍ ବିଜେପି ସରକାରର ଫାଇଦା ବଖାଣିଛନ୍ତି ଅମିତ ଶାହା।
देखिए, हासन में इस बार परिवर्तन होने जा रहा है। अब तक हासन में अकेले प्रताप गौड़ा हमारे विधायक थे। इस बार हम 4 सीट जीतकर हासन के अंदर बहुत आगे जा रहे हैं। कांग्रेस का जातिवादी चरित्र है। भारतीय जनता पार्टी Lingayat, Vokkaliga, SC ST, Vokkaliga, SC ST सबको साथ में रखकर आगे बढ़ रही है। ओबीसी समाज को भी साथ में रखकर आगे बढ़ रही है। कहीं चुनने का सवाल ही नहीं, जनता भारतीय जनता पार्टी को चुनने जा रही है। कांग्रेस को निश्चित रूप से करारी हार मिलेगी और मोदी जी के नेतृत्व में कर्नाटक में फिर से एक बार भारतीय जनता पार्टी की सरकार।
ସେହିପରି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଚିକାବଲପୁର ଜିଲ୍ଲାର ସିଦଲଘାଟାରେ କରିଛନ୍ତି ରୋଡ ଶୋ। ଉତ୍ତର କନ୍ନଡ଼ର ସିର୍ସି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଏକାଧିକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇଥିଲେ ନଡ୍ଡା। ଆସନ୍ତା 29 ତାରିଖରେ ବିଜେପି ପାଇଁ ହାଇ ଡେସିବଲ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଲଗାଭି ଜିଲ୍ଲାର ଚିକୋଡି, କିଟୁର, କୁଦାଚି ଆଦି ଜିଲ୍ଲାରେ ରାଲି କରିବେ ପ୍ରଧାନମନ୍ତ୍ରୀ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ହାଇ ପ୍ରୋଫାଇଲ ନେତାଙ୍କ ଟାଇଟ୍ ସିଡ୍ୟୁଲ ପ୍ରସ୍ତୁତ କରିଛି। ଏପ୍ରିଲ 26, 29 ଏବଂ ମେ 5 ଓ 7ରେ 4ଟି ରାଲି କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋମବାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ 8ଟି ରାଲି କରିଥିବା ବେଳେ ମେ 6 ତାରିଖରେ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟ ପ୍ରଚାରରେ ଆସିବେ। ସେହିପରି ମାଫିଆଙ୍କୁ ମାଟିରେ ମିଶାଇ ଦେବାକୁ କହି ଚର୍ଚ୍ଚାରେ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କର୍ଣ୍ଣାଟକରେ 4 ଥର କରିବେ ପ୍ରଚାର। ଏପ୍ରିଲ 26, 30 ଏବଂ ମେ 3 ଓ 5 ତାରିଖରେ ପ୍ରଚାର କରିବେ ଯୋଗୀ। ମେ 3ରୁ 5 ତାରିଖ ମଧ୍ୟରେ କର୍ଣ୍ଣାଟକରେ 5ଟି ନିର୍ବାଚନୀ ରାଲି କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ରବିବାରଠାରୁ କର୍ଣ୍ଣାଟକରେ ପ୍ରଚାର ଜାରି ରଖିଛନ୍ତି। ସୋମବାର ଆଖୁଚାଷୀ ଏବଂ ଯୁବବର୍ଗ ସହ କଥା ହୋଇଛନ୍ତି ରାହୁଲ। ବେଲଗାଭି ଜିଲ୍ଲାର ରାମଦୁର୍ଗରେ ଆଖୁଚାଷୀଙ୍କ ସହ କରିଛନ୍ତି କଥାବାର୍ତ୍ତା। ସେହିପରି ଗଦଗରେ ଆୟୋଜିତ ଯୁବ ସମ୍ବାଦ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୁବବର୍ଗଙ୍କ ସହ ମଧ୍ୟ କଥା ହୋଇଛନ୍ତି। ସନ୍ଧ୍ୟାରେ ହାବେରୀ ଜିଲ୍ଲାରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। କୁଦଲ ସଙ୍ଗମରେ ଥିବା ଦ୍ୱାଦଶ ଶତାବ୍ଦୀର କର୍ଣ୍ଣାଟକ କବି ବାସବେଶ୍ୱରଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାସବେଶ୍ୱରଙ୍କ ଜନ୍ମଦିନକୁ ସାରା କର୍ଣ୍ଣାଟକରେ ବାସବ ଜୟନ୍ତୀ ଭାବେ ପାଳନ କରାଯାଉଥିବା ବେଳେ ଭୋଟ ପାଇଁ କନ୍ନଡ଼ ଲୋକଙ୍କ ଭାବାବେଗ ସହ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ। 40 ପ୍ରତି କମିଶନ ନେଉଥିବା ସରକାର ଏଥର 40 ଆସନରେ ହିଁ ସୀମିତ ରହିବ ଏବଂ 150 ଆସନ ପାଇଁ କଂଗ୍ରେସ ସରକାର ଗଢ଼ିବ ବୋଲି କହିଛନ୍ତି ସେ। ସୋମବାର ରାହୁଲ ଗାନ୍ଧୀଙ୍କ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ହେଉଥିବା ବେଳେ ମଙ୍ଗଳବାର କର୍ଣ୍ଣାଟକ ମଇଦାନକୁ ଆସିବେ ପ୍ରିୟଙ୍କା ଗାନ୍ଧୀ।
और जो फोकस आजकल 2-3 बड़े अरबपतियों पे है, उसको वहां से उतारकर किसानों, मजदूरों और छोटे व्यापारियों की ओर डालना पड़ेगा। आज अरबपति बैंक से कितना भी लोन लेना चाहते हैं ले सकते हैं। अदानी जी के, अंबानी जी के लाखों करोड़ रुपए बैंक लोन, और अगर कोई मुश्किल होती है अरबपतियों का कर्जा माफ हो जाता है।
मगर किसानों का लोन कभी माफ नहीं होता है। कांग्रेस पार्टी की सरकार ने किया था 72,000 रुपए, 72,000 करोड़ रुपए।
कांग्रेस
तो मेरा ये कहना है कि न्याय होना चाहिए। अगर हम अरबपतियों का कर्जा माफ करते हैं, फिर किसानों का कर्जा माफ करना चाहिए या फिर किसी का नहीं होना चाहिए।
जो खा रहे हैं उनको सब देख रहे हैं, उनके साथ फिर रहे हैं। मत न खाऊंगा न खाने दूंगा, ಎಲ್ಲಿ ಹೋಯ್ತ್ರಿ?
କର୍ଣ୍ଣାଟକରେ ଗତ ନିର୍ବାଚନରେ ବିଜେପି ପାଇଁ ଭଲ କାମ ଦେଇଥିଲା ମୋଦି ମ୍ୟାଜିକ୍। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାମକୁ ଆଧାର କରି ବିଜେପି ଭଲ ସ୍କୋର କରିଥିଲା। ଏଥର କିନ୍ତୁ ଚିତ୍ର ଭିନ୍ନ। ସରକାର ବିରୋଧୀ ହାୱା ଏବଂ ଟିକଟ ବଣ୍ଟନ ଯୋଗୁଁ ଦଳ ସାମ୍ନା କରୁଛି ଜୋରଦାର ବିଦ୍ରୋହର। ତଥାପି ଡବଲ ଇଞ୍ଜିନ ସରକାରର ବାଜା ବଜାଇ ଦଳ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରୁଛି। ସେପଟେ ପାର୍ଟି ପାୱାରକୁ ଆସିଲେ ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ଯାଏ ବିଜୁଳି ମାଗଣା, ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ବୟସ୍କ ମହିଳା ସଦସ୍ୟଙ୍କୁ ମାସକୁ 2000 ଟଙ୍କା ପ୍ରଦାନ, ଅନ୍ନଭାଗ୍ୟ ଯୋଜନାରେ ବିପିଏଲ୍ ପରିବାରଙ୍କୁ ମାସକୁ 10 କେଜି ଚାଉଳ ମାଗଣା ଏବଂ ଯୁବନିଧି ଯୋଜନା ମାଧ୍ୟମରେ ଡିଗ୍ରୀଧାରୀ ବେକାର ଯୁବବର୍ଗଙ୍କୁ ମାସକୁ 3000 ଲେଖାଏଁ ଏବଂ ଡିପ୍ଲୋମାଧାରୀ ଅନ୍ୟ ଶିକ୍ଷିତ ବେକାରଙ୍କୁ ମାସକୁ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। Bureau report, News 18 Odia. Focus ପଏଣ୍ଟରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅଛି କମିଂ ଅପ୍ର ପ୍ରାୟୋଜକ।
ଭାରତ।